ଦେଖ, ଯିବା ଟାଇମ୍ ହେନେ ମାନେ ସେଠୁ ଆସିବ ମାନେ ସର୍ତ୍ତ କରିକି ଆସିବ 15 ଦିନ ମାସେ ଯେ ଥର ଆସେ ରୁହେ। ମାନେ ଯିବା ଟାଇମ୍ ହେଲେ ନା ଦେଖ କାନ୍ଦୁଛି, ଶୋଇକି କାନ୍ଦୁଛି। ସେଟା ଭେଣି ନାଇଁ ପହଞ୍ଚିବା ଉପରେ ହେଇଗଲାନି, ୟା ଶୋଇକି କାନ୍ଦୁଛି। ଯାଇତେ ମୋଟେ ଇଚ୍ଛା ହଉନି। ବାହାରକୁ କହୁଥିଲା
No, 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 no.
କହୁନି କି ସେ ତା ଗାଲପାଟି ଫୁଲିଛି, ସେ କିଛି କହିପାରୁନି ନାନୀ, କିନ୍ତୁ ମୋଟା ଦିଶୁଛି ଛା। ଏରକ ତାକୁ ଯଦି ଟିକେ ଯଦି ମେଘ ପାଣିଲେ ଓଦା ହେଇଯିବ, ଟିକେ ଯଦି ଟିକେ ଥଣ୍ଡା ଧରିଯିବ, ତା ନେଇ ଆଙ୍କୁ ଦୁନିଆରେ ମାନେ ଏକା କାନପାଟି ତାର ଫୁଲି ହେଇଛି। ସେ ହେଉଛି ପରଶୁ ଦିନ ପଳେଇ ଯିବା କଥା ଥିଲା, ସେ ବାହାରେ ଥିଲା, ଏକା କନପାଟି ଏରକ ବଥା ହେଲା, କ'ଣ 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 ଡାକିଲା, ଆଉ ଯାଇପାରିଲେନି। ବଞ୍ଚିଗଲେ ସେ ବି ଯେଟା ଚାହୁଁଥିଲେ ସେଇଟା ହେଇଗଲା। 2 ଦିନ ରହିବ। ଆଜି ତାଙ୍କ ଲାଷ୍ଟ ବିକାଳ ଯାଇଥାନ୍ତେ, କିନ୍ତୁ ସକାଳେ ପରେ ଯିବାକୁ ପଡ଼ୁଛି। ଭେଣି ମୋର ଆସିଛନ୍ତି ନେବା ପାଇଁ, ସେଥିପାଇଁ କାନ୍ଦି ପଡ଼ିଛି। ଟୁଇଁ ସେପଟେ, ଟୁଇଁ ବି, ଟୁଇଁ ଆମେ ସମସ୍ତେ ଯାଇଛେ, ଥିଲି ବି ଯାଇଛି, ମୁଁ ବି ଯାଇଛି, ବୈଶାଖୀ ବି ଯାଇଛି। ଏବେ ଟୁଇଁ ପାଳି ପଡ଼ିଛି, ଟୁଇଁ ବି ଆଜି ଯିବ। ଟୁଇଁର ଦେଖା ନାହିଁ, ମାନେ ସକାଳୁ ପୁର ସିଏ ମାନେ ଗାଧି ଗୁଧାଇକି ସଜେଇକି ତାର ଦେଖା ନାହିଁ। କାଡ଼େ ଯାଇଛି କହି ସେ କାଡ଼େ ସେ ବୁଲୁଛି, ତାର ହିସାବ ନାହିଁ। ସେ କାଇଠି ଯାଇଛି ସଜେଇତେ। ଆଉ ଗୋଟେ ଛୁଆକୁ ଦେଖ, ସକାଳୁ ସକାଳୁ ପୁରୁ ବାହାରିକି ବୁଲୁଛି, ନାନୀ ଘର ଯିବ ନା। ମନା କଲେ ଯେ ଟ୍ୟୁସନ୍ ବନ୍ଦ ହବ ଯା ନା, ତଥାପି ସେ ମାନୁନି। ଲିପଷ୍ଟିକ୍ ଅଛି ନା? ନା, ଲିପଷ୍ଟିକ୍ ଛାଡ଼ ହବ। ସକାଳୁ ପୁର ଗାଧେଇ ତା ମେହେନ୍ଦି ବି ଘୋଟି ଦେଇଛୁ। ହଁ, ଖାଲି ଯିବୁ ବୋଲି ତା ଷ୍ଟାଇଲ୍ ମାନତେ ହବ। ଯା ରେ ଯା। ଆମର ଏଠି ପ୍ଲାନ୍ କରିଛେ ବୁଲତେ ଯିବା, ରବିବାର ଦିନ ବୁଲତେ ଯିବା ସମୁଦ୍ରକୁ। ବାସ୍, ସେଠି ଯିଏ ଯାହା ଖାଇବ। ତୁ ଯା ଦେଖିବୁ, ତୁ ଦେଖିବୁ, ଦେଖି ତ ପାରିବୁ ନା? ମଲ୍ଲି ମୋବାଇଲରେ ଦେଖିନେବୁ। ପ୍ଲାନ୍ ଅଛି। ଆଉ ଜଣେ ଛୁଆକୁ ଦେଖାଉଛି, ଆଉ ଜଣେ ଛୁଆକୁ ଦେଖ। ଫିଲି ଫିଲି ରାଗିକି ଶୋଇଛି। ଆଉ ଗୋଟେ ଛୁଆ କହିବି କି ସେ ପାଇଁ ରାଗିକି ଶୋଇଛୁ? ଫିଲି, ମତେ ଚାହାଁ। ଏଇ, ଆଉ ଗୋଟେ ଛୁଆ ରାଗିକି ଶୋଇଛି ମୋ ମା ଉପରେ, ମୋ ଉପରେ। ଚାହୁଁନ ବେ, ଚାହାଁ। ବିକାଳ ଯାଇଥିଲି ଛୁଆଟା ପାଣି, ବିକାଳ ଯାଇଥିଲେ ଭଲ ହେଇଥାନ୍ତା। କାନ୍ଦୁଛି ଗୋଟେ ଛୁଆକୁ ଦେଖ। ତମ ସ୍ତ୍ରୀ ସବୁବେଳେ କାନ୍ଦୁଛି କେନ? ମୁଁ ତ କିଛି ବୁଝିପାରୁନି। ତମେ କେତେ ଗୋଟେ ପାଣି ବୋତଲ ଆଣିକି ଦଉଛ ତ। ଏବେ ଆଣି ଆଜି ଟୁଇଙ୍କି ନେଇଯିବ ହେଲା, ସେଇପଟେ କାହାକୁ ଦେଇ ଚାଲିଯିବ। ବଡ଼ ହଇରାଣ କରୁଛି। ଯିବନି ବୋଲି ଗୋଟେ ଛୁଆକୁ ଦେଖ କାନ୍ଦୁଛି। ଖରାପ ମାଡ଼ୁନି, କୋଟି ଛୁଆଙ୍କର ସବୁବେଳେ କାନ୍ଦ। ଆଜ୍ଞା, ତାଙ୍କର ସ୍ୱାମୀ ବର୍ତ୍ତମାନ ଆସିଯାନ୍ତି, ଆସି ଯାଇଛନ୍ତି, ଜିଜାଜି ଆସି ଯାଇଛନ୍ତି। ଟୁଇଁ ସେଠି ନାହିଁ, ଖୁସି ହେଇଗଲାନି ଯିବ ବୋଲି। ଖାଲି ଟ୍ୟୁସନ୍ ଯୋଗୁଁ ସେ ଖାଲି ଯାଉଛି, ଖାଲି ଟ୍ୟୁସନ୍ ବନ୍ଦ କରିଦେଇଛି। ଆଉ ଜଣେ ତ ସବୁବେଳେ ତ ତାର କାନ୍ଦ କାନ୍ଦୁନି କଥା ତ ନାଇଁ, କାନ୍ଦିଗଲାନି। ଆଗେ ଟିକେ ଭେଣିକି ଦେଖି କାନ୍ଦିଗଲା, କହିଲେ ତୁମେ ବିକା ହେଇକି ନେଇନଥାନ୍ତା। ମାନେ ଏବେ ଯିବ ଆଉ ଟିକେ ଘଣ୍ଟେ ପାଇଁ ତାର ବିକା ହେଇକି ନେଇଯିବ। ଭେଣି ସେଠି ସବୁବେଳେ ବିଜି ଲୋକ ନା, କାହା ସହିତ ବେଡ଼ିଂ ପଟା ଧରୁନୁ, ଦେଇକି ଯାଉନୁ, ଯା ଯା। ଏଠି ଏମାନଙ୍କୁ ବିଦାୟ କରିବା ତାଇସରେ ମୋ ଭାତ ହାଣ୍ଡି ନାହିଁ, କିଛି ହେଲାନି। ଚାଲ, ଏପଟେ ନାଇଁ ଭାତ ମୋର ହେଇଗଲାନି, ସେପଟେ ମୁଁ ବିଦାୟ କରିବା ତାଇସର ଦିଦିକି ମାନେ ବିଦାୟ ଦେବି ବୋଲି ପୁରା ଲାଗି ପଡ଼ିଛି। ସବୁବେଳେ ଖାଲି କୋଳି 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 ମୋତେ ପିଟିବ ସେଥିପାଇଁ। ଏପଟେ ମୋ ମାର ନାଇଁ ମନ ଦୁଃଖ ହେଲାନି, ମା ମାଛ କୋଳି କୋଳି ନାହିଁ, ସେ ନାଇଁ କାନ୍ଦିଗଲାନି। ତା ଝିଅକୁ ଯାଇତେ ଦେବେନି ନା, ମଝିଆ ଝିଅକୁ ସେ ବେଶୀ ଟିକେ ଭଲ ପାଆନ୍ତି ସବୁ ନା ମା? ହଁ, କାନ୍ଦିଗଲାନି ମୋ ମା କାନ୍ଦୁଛି। ବେଶୀ ଭଲ ପାଉନ ତ ମଝିଆ ଝିଅକୁ। ବର୍ତ୍ତମାନ ଭେଣି ଆସିଛନ୍ତି, ନେଇ ପଳେଇଛନ୍ତି।
ଖରାରେ ଯାଇତେ ଭଲ ଲାଗୁଛି।
ଖରାରେ ତାକୁ ଯିବା ପାଇଁ ଇଚ୍ଛା ହଉନି। ଇଏ କିନ୍ତୁ ଖରାବେଳେ ମୁଁ ଭେଣି ନେଇଛି। ମା ଏଠି ନାନୀର ଯିବା ପାଇଁ ମୋଟେ ଇଚ୍ଛା ନାହିଁ, ଖାଲି କାନ୍ଦି କାନ୍ଦି ଯାଉଛି ନା ବିଟି ନା। କେତେ ଯେ ଖରା, ଏଇ ଖରାରେ କିଏ ଝିଅ ଯାଏ? ଭେଣେଇ ଗଲେ ଏଇ ସମୟ ପଳେଇଯାଏ। ଆଉ ଘର ଭିତରେ ଚିକେନ୍ ହେଉଛି, ମୋ ନାନୀ ତ ଖାଇପାରିବେନି, ଖାଲି ନା ଅଙ୍କଲ ଯିବା କଥା। ଆଉ ଜଣେ ତ ସକାଳ ପୁର ବାହାରି ଖାଲି ବୁଲୁଛି। ଇକୁ ମାଡ଼ୁଆ ସକାଳଟା ପୁର ବୁଲୁଛି, ଖାଲି ଯିବ ବୋଲି ଟିକେ। ବେ ଫିଲି ତୁ ଯୁଗାଡ଼ିନୁ ଭେଣକ ସବୁ। ଟିକେ ବ୍ୟାଙ୍କ ଯାଇଥିଲି, ଯାଏ ପରିବା ଭାତ ରାନ୍ଧି। ଆଉ ଜଣେ ଛୁଆକୁ ପିଟିବା ମାନେ ରଗି ଦେଇଛି। ହାତ ଗୋଡ଼ ହାତଟା ଯନ୍ତ୍ରଣା ହଉଛି। ଯାଏ ଗାଧ। ମୋ ନାନୀକେ ଯିବା ପାଇଁ ତାର ଇଚ୍ଛା ହଉନି। ସିକ୍ସ କରି ପ୍ରଣାମ ହେଇଗଲା ନାନୀ, ବିଦାୟ କାଳୀନ। ବିଦାୟ କାଳୀନ ନାନୀ, ବାଇ ବାଇ। ଆଜ ପଳେଇ ଚାଲ, ବିଦାୟ ଦେଇଦେବା। ଟୁଇଁ, ବାଇ ବାଇ। ଗୋଟେ ମୁଳି କହିଦେ, କହିଦେଉନୁ। ଆଇବୁ, ମତେ କାହିଁ ଜଣା ପଡୁନି ତୁ ଆଇବୁ ବୋଲି। ଆହୁରି ତାର କଥା ରହିଗଲା। ଭେଣି ସେଠି ନାଇଁ, ଗାଡ଼ି ଘୁରିଲେନି ୟାର। ଆହୁରି କଥା, ତୁ ଯାଉନୁ। ହଁ, ଟୋଇ ହଉଛି, ସବୁ ଜିନିଷ ପତ୍ର ବୋହି ବୋହି ନେଇଯାଉଛି। ଆଉ ଆଇବୁନି ହେଲା, ଯିବୁ ଆଉ ଆଇବୁନି, ବୁଝିପାରିଲୁ? ବୋହିବେ ଗୋଟେ ଗାଡ଼ିର ଜାଗା ଧରିବ କିରକମ ଟୁଇଁ। ଯଦି ଜାଗା ନଦେଲା, ଟୁଇଁକି ବାଟରେ ପକେଇଦବ।
ଜିଦ ନାହିଁ, ବୁଝ ଗୋଟେ ଯିବ।
ପାଞ୍ଚ ଛଅଟା ଶାଢ଼ୀ ଆଣିକି ଏଇଠି ଆଣିଦଉନୁ, ଏଇଠି ରଖିଦେମି ପାଞ୍ଚ ଛଅଟା ଶାଢ଼ୀ।
ହେଇ, ଯିବା ବେଳେ ସେ କଳି କରିଦେବନି।
ନା, ଭଲ କଥା କହିନି, ରଖିଦେମି ଏଇଠି। ଆଉ ନେବା ଆଣିବା କରିବି ଆରଥର ତାହେଲେ।
10ଟା ଖଣ୍ଡେ ରଖିଦେଇଛୁ, ବାସ୍, ମୁଁ ସେଟା ପିନ୍ଧିକି ରିଲ୍ସ କରିବି।
ଏଇଠି ପାଞ୍ଚ ଛଅଟା ଆଣିକି ରଖିଦେବି, ଏଇଠି ରହିବ ହେଲା। ମୋ ପାଇଁ ଗୋଟେ କୋଠି ବାକ୍ସ ଆଣିକି ରଖିଛୁ ତ।
ଛିଣ୍ଡି ପଡ଼ି ପଡ଼ି ଯଦି କହିବି।
ଟୁଇଁ ମନ ବହୁତ ଖୁସି ଅଛି।
ପାଠଚୁର ପାଠ ପାଇଁ।
ହଁ, କେବଳ ପାଠ ପାଇଁ।
ବାନ୍ଧିଥିଲେ ହେଇଥାନ୍ତା।
ଆଉ ଆଇବୁନି, ଏ ବର୍ଷ ଆଇବୁନି, ପଳା ହେଲା। ଏତେ ଗୋଟେ ଖରା ରହୁଛି, ମାନେ ଫିଲି ତ ମୋତେ ସପୋର୍ଟ କଲାନି, ଟିକେ ହେଲ୍ପ କଲାନି। ବୈଶାଖୀ ଆଜି ମୋତେ ହେଲ୍ପ କରୁଛି, ପରିବା ଆଜି ଯୋଗାଡ଼ି ଦେଉଛି। ବୈଶାଖୀ ପାଇଁ ଗୋଟେ ତାଳି ଦରକାର ନା ବୈଶାଖୀ? ମାନେ ସେ ଭାଜା ଖାଇତେ ଭଲ ପାଏ ତ, କହିଲା ଦିଦି ମୁଁ ଏତେ ଗୁଡ଼ା ଯୁଗଡ଼ା ହବ ମାନେ ମୁଁ ଯୋଗାଡ଼ି ଦେବି। ସେଥିପାଇଁ ବସି ପାଠ ପଢ଼ୁ ପଢ଼ୁ ସେ ଯୋଗାଡ଼ି ଦେବାକୁ ଲାଗିଲା। କିନ୍ତୁ ଆଉ ଜଣେ ଛୁଆ, ସିଏ ତ ଖାଲି ଖାଇ ବସିବ। ମୁଁ ଗୋଟେ କହିଛି ସତେ ବି, କେବଳ 2 ଦିନ ଖଣ୍ଡେ ମାନେ ମୁଁ ନଥିନି, 3 ଦିନ ନଥିନି, ଭାତ ରାନ୍ଧିଥିଲା, ତରକାରୀ ରାନ୍ଧିଥିଲା, ଅବଶ୍ୟ ସବୁ ରାନ୍ଧିଥିଲା, ହଳଦୀ ପାଣି ହଉ କି ଯାହା ହଉ। ବାଗୁଛୁ ମାଡ଼ ଖାଇକି ଶୋଇଥିଲା ମୋ ପାଖରୁ। ଆଉ ତା ଦେହ ବି ଭଲ ନାହିଁ। ତା ଦିଦି ଛୁଆଟା ପାଠ ପଢ଼ୁଥିଲା, ସେ ପାଠ ପଢ଼ୁ ପଢ଼ୁ ଏଠି ଯୋଗାଡ଼ିତେ ଲାଗିଯାଇଛି, ତରକାରୀ କମ୍ ପଡ଼ିବ ବୋଲି ସେଇଥିପାଇଁ।
ପାଠ ନ କହିପାରିଲେ ମୋ ଦିଦି ମୋତେ ପରୀକ୍ଷା ଦେଲେ, ମୁଁ ସେ କାମରେ ଟେକିଥିଲା, ମୁଁ ପଢ଼ିଥାନ୍ତି।
ହଁ, ସାର୍ ତ କହିତ ଦିଦି ତୋତେ ପଢ଼ିତେ ନ ଦେଇ ତୋତେ କାମ କରତେ ଠିକ ଦେଲା। ଆଉ ସାର୍ଙ୍କର ତ ଜ୍ଞାନ ବୋଲି ଜିନିଷ କିଛି ନାହିଁ ନା। ସେ କଥା କହୁଛି, କେତେ ଦେବୁ ଆଉ ଖାଲି ଭାଜି, ଯେତେ ଭାଜି ସବୁ ଏଇ ଏକଲା ଖାଏ, ତଥାପି ତା ମନ ବୁଝିବନି। ତା ଖାଲି ଶୁଖିଲା ଭାଜି ଦେଇଦେବ, ସେ ସେଇ ଶୁଖିଲା ଭାଜି ଦେଇକି ଭାତ ଖାଇଦେବ ନା ବସିକି।
ପାଣିଆ ଜିନିଷ ପସନ୍ଦ ନୁହେଁ।
ଆପଣଙ୍କ ମନ ଦୁଃଖ ନାହିଁ? ଦିଦି, ମଝିଆ ଦିଦି ପଳେଇଗଲେ, ମାନେ ସମସ୍ତ ବୈଶାଖୀ ବି ମନ ଦୁଃଖ ମରିବେ। ମୁଁ ସିନା ମୋ ନାନୀ ଉପରେ ରାଗି, ସେ ମୋ ଉପରେ ସବୁବେଳେ ରାଗି, ଘର ତ ରହିବନି, କେହି ବେଳେ ଟିକେ ମୋବାଇଲ ଚଲେଇତେ ଦେବନି, ସବୁବେଳେ ଖାଲି ରାଗିବ। କିନ୍ତୁ ସେ ଭଲ ପାଇଁ ରାଗେ ନା, ଆମେ ସିନା ସେତେବେଳେ ବୁଝିପାରେ, ସବୁବେଳେ ତା ଉପରେ ରାଗେ। ପଳେଇଗଲାକୁ ଟିକେ ମନ ଦୁଃଖ ହେଉଛି। ମାନେ ଭାତ ଖାଇକି ଯାଇଥିଲା, କେତେ ଆଶା କରିଥିଲା ଭେଣି ତାର, ଏଇ ସକାଳ ପରେ ଚାଲିଲେ, ଏଇ 11ଟା 12ଟା ଖଣ୍ଡ ଟାଇମ୍ରେ ନେଇ ପଳେଇଗଲା। ଆଉ ଆମ ଟୁଇଁ ବି ପଳେଇଗଲା ନା, ଘରର ପୁରା ଫାଙ୍କା ଫାଙ୍କା ଲାଗୁଛି। ଆଉ ମୋତେ ଗୋଟେ ଭଉଣୀ ନ ରହିବ ମାନେ କାହାରିକି ଭଲ ଲାଗେନି। ମୋ ମାଆଙ୍କ ମନ ଦୁଃଖ ବି। କେତେ ଦିନ ହେଲା, ମାନେ ମୋ ମଝିଆ ଦିଦି ଥିଲା, ଆଜିକି 15 ଦିନ ହେଇଗଲାନି। ଭଲ ଲାଗୁଥିଲା, ଟିକେ ଟିକେ ଗାଳି ଦେଉଥିଲେ, ଟିକେ ରାଗ ଲାଗୁଥିଲା, କେବେ ଯିବୁ କେବେ ଯିବୁ। ଆଜି ପଳେଇଗଲାକୁ ଅନୁତାପ କରୁଛେ ନା ବୈଶାଖୀ? ବୈଶାଖୀ ଯଦି ପଢ଼ିତେ ନ ହୁଏ କି ଗାଳି ଆଜି ଆଉ ଆଜି ଆଉ ଗାଳି କରିଦେବେ ସିଏନି ନା। ଟିଭି ଦେଖିବୁ ସବୁବେଳେ ସବୁବେଳେ। ହଁ, ଆଜି ପାଖରେ ଟିଭି ଦେଖିବି, କାରଣ ମୋତେ ତ ମାନନ୍ତିନି। ମୁଁ ଯଦି ଟିକେ କିଛି କହିବି ମୋତେ ପିଟି ଦେବେ। ସତ କଥା ସତ, ସମସ୍ତେ ଜାଣନ୍ତି ସେଇଟା ହେଲା।